ସାରା ପଶ୍ଚିମ ଓଡ଼ିଶା ଆଜି ଚଳଚଞ୍ଚଳ ହୋଇଉଠୁଛି। ସେହିପରି ସୁବର୍ଣ୍ଣପୁର ମଧ୍ୟ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଛି। ସେଥିପାଇଁ ଆମେ ପହଞ୍ଚିଛୁ ଆଜି ସ୍ଥାନୀୟ ସମଲେଶ୍ୱରୀ ପୀଠକୁ। ତ ଏଇଠୁ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ପରମ୍ପରା ରହିଛି, ଯେଉଁଟାକି ଆମର ପାହୁର ଯାତ୍ରା। ତ ସେଥିପାଇଁ ଏଇଠି ଆମର କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ପଚାରି ବୁଝିବା ଯେ ଆମେ ନୂଆଖାଇ କେମିତି ପାଳନ କରୁ ଆଉ ସେ ପାହୁର ଯାତ୍ରାରେ କ'ଣ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏଇଟା ବହୁତ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର ଲାଗି। ଏଇ ପର୍ବଟା ପାଳନ କରବାର୍ ଲାଗି ସୋନପୁର ତଥା ସୋନପୁର ଜିଲ୍ଲାର ସମସ୍ତ ପଶ୍ଚିମ ଓଡ଼ିଶାବାସୀ ପାଳନ କରସନ୍। ଏଥିଲାଗି ସମସ୍ତଙ୍କୁ ଜୁହାର କରୁଛେ। ଏଇଟା ଗୋଟେ ନିଆରା ଢଙ୍ଗରେ ସୋନପୁର ଜିଲ୍ଲା ପାଳନ କରସି। ଏଇଟା ସୋନପୁରର ମହାରାଜ, ତତ୍କାଳୀନ ମହାରାଜ ଏଇଟା ଅଷ୍ଟଚଣ୍ଡୀ ପାଖେ ପାହୁଡ଼ ପଠାସନ୍। ତାରପରେ ଗୋଟେ ତୋପ ଫୁଟଉଥିଲେ। ତୋପ ଫୁଟାଲେ ସୋନପୁର ଜିଲ୍ଲା ତଥା ସୋନପୁର ଟାଉନ, ବୌଦ୍ଧ ଜିଲ୍ଲାର ପଞ୍ଚରା ଏରିଆର ଲୋକ ନୂଆଖାଇ ଭକଡ଼ କରସନ୍। ବର୍ତ୍ତମାନ ଏଇଟା ସୋନପୁର ପୌର ପରିଷଦ ତାର ହାତକେ ନେଇଛେ। ରଜା ରାଜଡ଼ା ସରିଲା ପରେ ପୌର ପରିଷଦ ସବୁ ଦାୟିତ୍ୱ ନେଇଛେ। ଆଉ ପୌର ପରିଷଦ ସମସ୍ତ କାଉନସିଲର, ସମସ୍ତ ଟାଉନବାସୀ ପହଞ୍ଚି ସାରିଲେନ। ବର୍ତ୍ତମାନ ଅଷ୍ଟଚଣ୍ଡୀକେ ପାହୁଡ଼ ଗଲା ପରେ ମ୍ୟୁନିସିପାଲିଟି ତ ଫୁଟାଲେ ଆମେ ନବାନ୍ନ ଭକ୍ଷଣ କର୍ମା। ଯିଏ ଯେନେ ଥିଲେ ବି, ବିଦେଶରେ ଥିଲେ ବି, ସବୁ ଗୋଟେ ଭାଇଚାରା ପର୍ବ ଆସିକି ନୂଆଖାଇ ପାଳନ କରସନ୍।
ନିଶ୍ଚିତ ଭାବରେ ଯିଏ ଯେଉଁଠି ବି ଥାଉ, ଆଜି ସେ ନିଜ ଗାଁକୁ ଫେରିବ ଏବଂ ଆଜି ନୂଆ ଖାଇବ। ସେହିପରି ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ରହସ୍ୟ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏନେ ଆମର ଏବେ ବର୍ତ୍ତମାନ ଆମେ ସମସ୍ତେ ସମଲେଇ ମନ୍ଦିରରେ ଏକତ୍ରିତ ହେଇଛୁ। ଏଠୁ ଗୋଟେ ପାହୁର ବାହାରିବ। ପାହୁର ବାହାରିଲା ପରେ ସବୁ ଅଷ୍ଟଚଣ୍ଡୀ ପାଖକୁ ଯିବ। ଅଷ୍ଟଚଣ୍ଡୀ ପାଖରେ ପାହୁର ଭୋଗ ଲାଗିଲା ପରେ ଆମେ ନିଜ ନିଜର ଅଷ୍ଟ ଇଷ୍ଟଦେବୀମାନଙ୍କୁ ଲଗେଇକରି ଆମେ ନୂଆ ଖାଇବୁ ଏବଂ ସମସ୍ତଙ୍କୁ ବଡ଼ମାନଙ୍କୁ ଆଶୀର୍ବାଦ ଦେଇକରି ଛୋଟମାନଙ୍କୁ ଆଶୀର୍ବାଦ ଦେବୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ବି ନୂଆଖାଇ ଲାଗି ବହୁତ ଜାକଜମକରେ ଅଛି। ଆଉ ନୂଆଖାଇ ଯାତ୍ରା କମିଟି ତରଫରୁ ସବୁ ସହଯୋଗ କରାଯାଉଛି।
ନିଶ୍ଚିତ ଭାବରେ ଏବେ ପାହୁର ଯାତ୍ରା ଏବେ ଆରମ୍ଭ ହେବ ଏବଂ ପାହୁର ଗଲା ପରେ ହିଁ ଆମ ଅଷ୍ଟଚଣ୍ଡୀଙ୍କ ପୀଠରେ ନୂଆ ଲଗେଇ ସାରିଲେ ହିଁ ଆମେ ସୋନପୁରବାସୀ ନୂଆ ଖାଇବୁ। ସେହିପରି ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ପଚାରି ବୁଝିବା।
ଆଜି ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଭରି ରହିଛେ। ସମସ୍ତେ ଟାକିଥିସନ୍ ନୂଆଖାଇ ଦିନକେ। ଆଜି ସେ ଦିନ ଆଇଛେ। ବର୍ତ୍ତମାନ ନୂଆଖାଇ ଲାଗି ମା ସମଲେଇ ମନ୍ଦିରରେ ଆମେ ସମସ୍ତେ ଜମା ହେଇଛୁଁ। ବର୍ତ୍ତମାନ ଇନୁ ପାହୁର ଆରମ୍ଭ ହେବା। ବଜା ଗଜା ବଜେଇକିରି ଆମେ ମା ସୁରେଶ୍ୱରୀଙ୍କର ପୀଠକେ ପହଞ୍ଚିମୁ। ସୁରେଶ୍ୱରୀଙ୍କର ପୀଠରେ ପହଞ୍ଚିଲା ପରେ ରାଜା ରାଜଡ଼ା ଅମଲରୁ ଗୋଟେ ପରମ୍ପରା ରହିଆସିଛେ ଯେ ସୁରେଶ୍ୱରୀ ମନ୍ଦିରରେ ଯେତେବେଳେ ତୁପ ଫୁଟବା, ସେତେବେଳେ ସହରବାସୀ ଜାଣିବେ ଯେ ବର୍ତ୍ତମାନ ମାଆଙ୍କର ନବାନ୍ନ ଭକ୍ଷଣ ହେଲା। ତେଣୁ ଆମର ଘରମାନଙ୍କରେ ଥିବା ଇଷ୍ଟଦେବୀମାନଙ୍କୁ ଆମେ ପୂଜା ଧଜା କରିକିରି ଆମେ ସମସ୍ତେ ନବାନ୍ନ ଭକ୍ଷଣ କର୍ମୁ। ବଡ଼ମାନଙ୍କନୁ ସମସ୍ତେ ଆଶୀର୍ବାଦ ନେବେ, ଛୋଟମାନଙ୍କୁ ସମସ୍ତେ ଆଶୀର୍ବାଦ ଦେବେ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ଏଇଟା ଭାଇଚାରାର ସମ୍ପର୍କ ପର୍ବ। ଏଥିରେ ଆଜି ସୋନପୁର ସହରର ସମସ୍ତେ ଆନନ୍ଦ ଉଲ୍ଲାସରେ ଆଜି ଉତ୍ଫୁଲ୍ଲିତ ଅଛନ୍ତି।
ନିହାତି ଭାବରେ ଦେଖିବା, ଆମ ନୂଆଖାଇ ପର୍ବ ନିହାତି ଗୋଟେ ଅନନ୍ୟ ପରମ୍ପରା। ତ ସେଥିପାଇଁ ପ୍ରଥମେ ଆମର ପାହୁର ଯିବ, ତାପରେ ହିଁ ସୋନପୁରବାସୀ ନୂଆ ଖାଇବେ। ସୁବର୍ଣ୍ଣପୁର ଗଣପତି ବାଗ, ନକ୍ଷତ୍ର ନ୍ୟୁଜ୍।